ମୁଁ ଏବେ ଛୁଆଙ୍କ କଥା କହିବି, 22 ଦିନ ଖଣ୍ଡେ କହିବି ଏଇଠି। ଛୁଆ ଦ୍ୱିତୀୟ ତୃତୀୟରେ ପଢିଲାଣି। ରାତିରେ ବାପା ମା ଶୋଇଛନ୍ତି, ପୁଅଟି ଶୋଇଛି। ବାପା ମା ଟିକେ ମୁଡକୁ ଆଇଲେ ହସଖୁସି ହବା, ଟିକେ କଥାବାର୍ତ୍ତା ହବା, ଛୁଆ ଶୋଇଲାଣି ନାହିଁ ଦେଖିଦେବା। ଅନେଇଲେ ଛୁଆ ଶୋଇଛି। ବାପା କହିଲା, ଛୁଆ ଶୋଇଗଲାଣି ଆଉ କଣ। ସ୍ତ୍ରୀ ଡାକିଲା, କହିଲା, ଡାର୍ଲିଂ, ଆଜି କଣ ଟିକେ ଟ୍ରେନରେ ବୁଲିବାନି? ସ୍ତ୍ରୀ କହିଲା, ହଁ ବୁଲିବା। ନା ଲୋକାଲରେ ବୁଲିବା ନା ଏକ୍ସପ୍ରେସରେ ବୁଲିବା? ସ୍ତ୍ରୀ କହିଲା, ପ୍ରଥମେ ଲୋକାଲରେ ବୁଲିବା, ଯଦି ଭଲ ନ ଲାଗିବ ଏକ୍ସପ୍ରେସ ଆଡ଼ିକି ଯିବା। ଏତିକି କହିଛି, ହଠାତ୍ ଛୁଆଟା ଉଠିଲା, କହିଲା, ବାପା, ତମେ ଏକ୍ସପ୍ରେସରେ ଯାଅ କି ଲୋକାଲରେ ଯାଅ, ପ୍ୟାସେଞ୍ଜରକୁ ଡିଷ୍ଟର୍ବ କରିବନି। ମାନେ ଆଜିକାଲି ଛୁଆ କୋଉ ମାପରେ ଅଛନ୍ତି ଚିନ୍ତା କରନ୍ତୁ। ବାପା ମା ଆଗ ଆଗରେ କଣ ରଙ୍ଗ ଦେଖେଇବେ? ବାପା ମା ଛୁଟି ପଡିଛି, ଦଶହରା ଛୁଟି, 12 ଦିନ ଖଣ୍ଡେ ହେଲାଣି। ଅଷ୍ଟମ ଶ୍ରେଣୀର ପୁଅ ପଢୁଛି, ଘରେ ଅଛି। ସେଗୁଡ଼ା ଭୁବନେଶ୍ୱର କଟକରେ ଗୋଟେ ଗୋଟେ କଲୋନୀ ଥାଏ। କଲୋନୀଟା କଣ ବୁଝେଇ ଦଉଛି, ଝୁମ୍ପାଳିଆ ହେଇକି ଘର ଥିବ। ଏଠି ଗୋଟେ 10 ମହଲା ବିଲ୍ଡିଂ, ଗୋଟେ ଗୋଟେ ଫ୍ଲୋରରେ ଚାରିଟା ଲେଖା ଫ୍ୟାମିଲି ରହୁଥିବେ। ତାହେଲେ ଗୋଟେ ବିଲ୍ଡିଂରେ 40 ପରିବାର ରହିଗଲେ। ଏଠି ଗୋଟେ A block, B block, C block, D block, E block, ଗୋଟେ ଘେରା, ଗୋଟେ କଲୋନୀ। ତ ସେମିତି ଡି ବ୍ଲକରେ ପ୍ରଧାନ ବାବୁ ରହୁଥିଲେ, ତାଙ୍କ ସ୍ତ୍ରୀ ସିଏ ଆଉ ତାଙ୍କର ଅଷ୍ଟମ ଶ୍ରେଣୀର ପୁଅଟେ। ଦଶହରା ଛୁଟି, 10-12 ଦିନ ହେଲାଣି, ପୁଅଟା ସବୁବେଳେ ଘରେ ଅଛି। ବାପା ମା ଟିକେ ଭଲ ମନ୍ଦ କଥାବାର୍ତ୍ତା ହେଇପାରୁନାହାନ୍ତି, ସୁଖ ଦୁଃଖ। ଏମିତି ପରିସ୍ଥିତି ଭିତରେ ହଠାତ୍ ବାପର ଗୋଟେ କଣ ମୁଡ ଆସିଲା। ବାପା ପୁଅକୁ ଡାକିଲା, ବବୁଲା। ବବୁଲା ପଳେଇଲା। କଣ ହେଲା? ଯା ଛାତ ଆଡେ ବୁଲୁଥିବୁ ଯା, ମୁଁ ଆସିଲେ ଡାକିଲେ ଆସିବୁ। ପୁଅ କହିଲା, କାହିଁକି? ତୋତେ ମୁଁ କହିଲି ଯିବୁ। ଆଉ ପୁଅ ପଳେଇଲା ଛାତକୁ। ବାପା ମା ତାଙ୍କର ଆଉ ଭଲ ହେଲା ସବୁ। ଜଷ୍ଟ 3 ମିନିଟ ଖଣ୍ଡେ ହେଇଛି, କାଳେ ପୁଅ ପଳେଇ ଆସିବ, ବାପା ପାଟି କଲା, ବାବୁଲା। ବାବୁଲା ଉପରୁ, ଛାତ ଉପରୁ, କଣ ହେଲା? ବେ ଦେଖିଲୁ ସେ ସି ବ୍ଲକର ମିଶ୍ର ବାବୁ କଣ କରୁଛନ୍ତି? ପୁଅ ଉପରୁ କହିଲା, ବାପା, ସିଏ ତାଙ୍କ ବାଲକୁନିରେ ବସିକି ପେପର ପଢୁଛନ୍ତି। ପୁଣି ବାପା, ହଠାତ୍ କାଳେ ପୁଅ ପଳେଇ ଆସିବ, ବାବୁଲା। ସେ କହିଲା, କଣ ହେଲା? ନା ଦେଖିଲୁ ଏ ବାବୁ, ଏ ବ୍ଲକର ପରିଡ଼ା ଅଙ୍କଲ କଣ କରୁଛନ୍ତି? ସେ କହିଲା, ବାପା, ସେ ଗୋଟେ ବ୍ୟାଗ ଧରିକି ବୋଧେ ମାର୍କେଟ ଆଡେ ଯାଉଛନ୍ତି। ନା ଆଚ୍ଛା ହଉ ଥା, ମୁଁ ଡାକିବି। ପୁଣି କିଛି ସମୟ, ଫାଇନାଲ ଟାଇମ, କାଳେ ପୁଅ ପଳେଇ ଆସିବ, ବାବୁଲା। ବାବୁଲା କହିଲା, ଓ ବେ, ଆମ ବି ବ୍ଲକର ମିଶ୍ର ଜେଜେ କଣ କରୁଛନ୍ତି? ତ ପୁଅ ଉପରୁ କହିଲା, ବାପା, ତମେ ଯାହା କରୁଛ ସିଏ ବି ବୋଧେ ସେଇଆ କରୁଛନ୍ତି। ବାପ ଚମକିଲା, କହିଲା, ବେ ମୁଁ କଣ କରୁଛି ତୁ କେମିତି ଜାଣିଲୁ? ପୁଅ ଉପରୁ କହିଲା, ତାଙ୍କ ପୁଅ ବି ଛାତରେ ବୁଲୁଛି। ତାମାନେ ଇଏ ହଉଛନ୍ତି ଆଜିକାଲିଆ ପିଲାଙ୍କୁ। କୋଉ ଚତୁର୍ଥ ଶ୍ରେଣୀରେ ପାଠ ପଢଉଥିଲେ ସାରେ, କହିଲେ, ଏଇ ପିଲେ କହିଲ ଦେଖିଆ, ଜଣଙ୍କ ଘରକୁ 40 ଲୋକ ଖାଇବା ଲାଗି ଆସିବେ। ତେଣୁ ସେ ଘର ମାଲିକ ତାର ଅର୍ଡର ଦେଲା ଯେ 8 କିଲୋ ଡାଲି ରାନ୍ଧ। 40 ଲୋକଙ୍କ ପାଇଁ 8 କିଲୋ ଡାଲି ରନ୍ଧା ସରିଗଲା। ହଠାତ୍ ଫୋନ ଆଇଲା ଯେ 40 ଲୋକ ନୁହଁ, 60 ଲୋକ ଆସିବେ। ବର୍ତ୍ତମାନ ପ୍ରଶ୍ନ ତମ ପାଇଁ ହଉଛି ଏଇଆ, ଯଦି 40 ଲୋକଙ୍କ ପାଇଁ 8 କିଲୋ ଡାଲି ଦରକାର ହୁଏ, ତେବେ 60 ଲୋକଙ୍କ ପାଇଁ କେତେ ଦରକାର ହବ, ହିସାବ କରିକି କୁହ। ସବୁ ପିଲା କାଗଜ କଲମ ଧରିଲେ, ଲେଖି ପକେଇଲେ। ଗୋଟେ ଛୁଆ ତା ଜିନ୍ଦଗିରେ କେବେ ପାଠ କୁହେନି, ବାଳୁଙ୍ଗା, ଫଟିକି ହାତ ଟେକିଲା। ଆଉ ସାର୍ କହିଲେ, ବେ ମୂର୍ଖ, ଏଟା ଅଙ୍କ ବେଇ, ଏଟା ହିସାବ ପତ୍ର ଦରକାର, ତୁ ଶଳାଟି କଣ ହାତ ଟେକି ଦେଲୁ? ତ ଛୁଆ କହିଲା, ସାର୍, ଏଟା କି ଅଙ୍କ, ମୋ ଜିଭ ଆଗରେ ଅଛି, ମୁଁ କହିଦେବି। ସାର୍ କହିଲେ, ବେ ମୂର୍ଖ, 40 ଲୋକଙ୍କ ପାଇଁ ଯଦି 8 କିଲୋ ଡାଲି ଦରକାର ପଡିଲା, 60 ଲୋକଙ୍କ ପାଇଁ କେତେ ଡାଲି ଦରକାର? ଛୁଆ କହିଲା, ଡାଲି ଟୋଟାଲି ଦରକାର ନାହିଁ, ବାଲ୍ଟିଏ ପାଣି ମିଶେଇ ଦିଅ, ହେଇଯିବ। ତାମାନେ ଆଜିକାଲି ପିଲାଙ୍କୁ କୋଉ ବାଟରେ ଆଉ କେହି ପାରିବେ ନାହିଁ। ସେଇଥିପାଇଁ ଛୋଟ ପିଲାଙ୍କ ନାଁରେ କହିଲେ ଆପଣମାନେ ହସୁଛନ୍ତି, ପଚାରୁନାହାନ୍ତି କାହିଁକି? କାହିଁକି? ଆପଣମାନେ ଭଜନ ଲୋକ, ଆଉ କଣ? ଆମେ ତ ଭଜନ ଲୋକ। ବିଦ୍ୟାରାଣ ଏତେ ଜାଗାକୁ ପ୍ରୋଗ୍ରାମ କରିବା ଲାଗି ଯାଉଛି, ଟିଭିରେ ପ୍ରୋଗ୍ରାମ କରୁଛି, ଫାର୍ଷ୍ଟ ଟାଇମ ଏଇଠି ଏତିକି ମୁଁ ଭଦ୍ର ଲୋକ ଦେଖିଲି। ସେଟା ହିଁ ମିଛରେ କହୁଛି। ମାନେ ମୁଁ ଯୋଉ ପ୍ରୋଗ୍ରାମ କରେ, ଯାହା କହିବି ସତ କହିବି, ଫାଲତୁ କଥା ଯୋଉ ପ୍ରୋଗ୍ରାମ ମୋର ସବୁ ଦେଖୁଥିବେ ଟିଭିରେ, ମୁଁ କୌଣସି ସ୍କ୍ରିପ୍ଟ ଦେଖିକି କହେନି, କୌଣସି ଲେଖା ଦେଖିକି କହେ ନାହିଁ, ଜାଣିଥାନ୍ତୁ। ମନକୁ ଯାହା ଆସିଲା କହିଗଲି, ଗୋଟେ ଗୋଟେ ଏପିସୋଡ ହୁଏ। ବହୁତ ଲୋକ ଭାବନ୍ତି ପପୁ ବୋଧେ ବହୁତ ଜ୍ଞାନୀ, କିନ୍ତୁ ସତ କଥାଟା ହଉଛି 1.5 ଲକ୍ଷ ଟାଉଟର ଯୋଉଦିନ ମରିଛନ୍ତି, ମୋ ବାପାର ଚତୁର୍ଥୀ ସେଦିନ। ମାନେ ଆମ ଜୀବନରେ ଯାହା ଘଟୁଛି ସେଇ କଥା ଗୁଡାକୁ ମୁଁ ଟିଭିରେ କହୁଛି। ଆମ ଲାଇଫ ଷ୍ଟାଇଲ ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡା ଆମକୁ କମେଡି ଭଳିଆ ଲାଗୁଛି। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣ ହସୁଛନ୍ତି, ବୁଢାଙ୍କ ନାଁରେ କହିବି ଦୁବ ଘାସ ଆଣିକି ନାକରେ ଗେଞ୍ଜିକି ହସିବେ। କହିବି। ନାତି ଧାଇଁ ଧାଇଁ ଆଇଲା, କହିଲା, ଜେଜ ଜେଜ। ଜେଜ କହିଲା, କଣ ବେ?
ଲୋ ଜେଜେ, ଚା ସର୍କସ ପଡିଛି, ଦେଖିବା ନାଗି ଯିବା। ଜେଜେ କହିଲା, ବାଟରେ ଡିସେମ୍ବର ମାସ ଯୋଉ ଥଣ୍ଡା ପଡୁଛି, ମୁଁ ଏଇଖିଣା 50 ଟଙ୍କା 100 ଟଙ୍କା ଟିକେଟ କାଟିକି ଯିବି ଦେଖିବା ନାଗି ସର୍କସ? ମୁଁ ଯିବି ନାହିଁ, ଯା। ନାତି କହିଲା, ଲୋ ଜେଜେ, ଯା ଦେଖିବୁ, ଘୋଡା ଗୁଡା ଆସିଛନ୍ତି, ପିଠିକି ପିଠିକି ଗୋଡ ଲଗେଇକି ଯାଉଛନ୍ତି। ବେ ମୁଁ ଯିବି ନାହିଁ ଭାଇ, ଆଉ 80 ବର୍ଷ ହେଲାଣି, ମୁଁ ଘୋଡା ଦେଖି ନାହିଁ, ଏଇଖିଣା ଟିକେଟ କାଟିକି ଥଣ୍ଡାରେ ଯିବି? ବେ ମୁଁ ଯିବି ନାହିଁ, ପଳା। ନାତି କହିଲା, ଲୋ ଜେଜେ, ଚା ଦେଖିବୁ, ମାଙ୍କଡ ଗୁଡା ଆଇଛନ୍ତି, ସାଇକେଲ ଚଲାଉଛନ୍ତି। ବେ ମୁଁ ଯିବି ନାହିଁ ବେ, ମାଙ୍କଡ ମୁଁ ଦେଖି ନାହିଁ, ଶଳା ଗୁଡା ଚାଳ ଉପରେ ବସିକି ବୋଇତାଳୁ ଖାଉଛନ୍ତି, ମୁଁ ଏଗୁଡାକୁ ପଇସା ଦେଇକି ଦେଖିବା ଲାଗି ଯିବି? ଏଇ ଲକ୍ଷ୍ମୀ, ତୋ ପୁଅକୁ ଦେଖିଲୁ। ନାତି କହିଲା, କଣ କଲେ ବୁଢା ଯିବ? କହିଲା, ଲୋ ଜେଜେ, ଚା ଯିବା, ହାତୀ ଗୁଡା ଆଇଛନ୍ତି, ଲେଟ୍ରିନରେ ବସିକି ହଗୁଛନ୍ତି। ବେ ମୁଁ ଯିବି ନେଇ ବେ। ବେ ମୋର ଡାଇବେଟିସ୍, ମୋର ଆଣ୍ଠୁ ବିନ୍ଧୁଛି, ମୋ ଅଣ୍ଟା ପେନ୍, ମୋର ସୁଗାର, ମୋର ବ୍ଲଡ ପ୍ରେସର। ନାତି କହିଲା, କଣ କଲେ ଶଳା ବୁଢା ଯିବ ଆଉ? କହିଲା, ହେଇ ରେ, ମୁଁ ଯଦି 2019-20 ମସିହାର ନାତି, ଇଏ ବୁଢା ବି 2019-20ର ନା, ଆକୁ ଯଦି ହାତୀ ବାଘ ଭାଲୁ ଦେଖେଇବି ସେ ଯିବ। କହିଲା, ଲୋ ଜେଜେ। ଜେଜେ କହିଲା, କଣ ଏ? ଚା ଯିବା, ସର୍କସ ପଡିଛି, 40 ଖଣ୍ଡେ ଝିଅ ଆଇଛନ୍ତି, ପୁରା କାଚ ମାଲ, ଏଡ଼ିକି ଏଡ଼ିକି ଡ୍ରେସ ପିନ୍ଧିକି ନାଚ ଦେଖିବୁ, ମୁନ୍ନି ବଦନାମ ହୁଇ ଡାର୍ଲିଂ, ଏତିକି ଏତିକି। ତାପରେ ବୁଢା କହିଲା, ତାପରେ ବୁଢା କହୁଛି, ଭାଟ ଅଭଦ୍ର, ତତେ ଆଉ ପାଳି ହବ ନାହିଁ, ତୁ ବହୁତ ଜିଦିଆ ହେଲୁଣି, ଚା ଯିବା, ବହୁତ ଦିନରୁ ମାଙ୍କଡ ଦେଖି ନାହିଁ। ମାନେ ଛୋଟ ପିଲା ଇୟା, ବୁଢା ଇୟା। ଟୋକାଙ୍କ କଥା କହିବି ତ ନ କହିବା ଭଲ। କହିବି କଣ? ଗୀତ ଗୀତ।